ରଖିଲେନି 8-9 ବର୍ଷ। ସରକାର ତରଫରୁ ଆମକୁ ଆଜ୍ଞା କିଛି ମିଳୁନାହିଁ। ହଁ, କିନ୍ତୁ ଆମକୁ କହୁଛନ୍ତି ଆମେ ଫର୍ମ ନେଇ ସବୁ ଫିଲ୍ଅପ୍।
ବାବୁ କହିଲେ ଯେ ଆପଣ ଆଉ ଏଇ ଭାଉଜ ଆସିବାର ନଥିଲା, କେବଳ ସେ ଗୁହାଳ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ମୋ ପଛପଟରେ ଆପଣ ଦେଖନ୍ତୁ, ଇଏ ହେଉଛି 200ରୁ ଉର୍ଦ୍ଧ୍ୱ ଆପଣ ଛେଳି ଆପଣ ଦେଖନ୍ତୁ। ଇଏ ହେଉଛି ଆପଣଙ୍କର ସବୁ ହେଉଛି ପୁରା ଗାଉଁଲି ଦେଶୀ ଛେଳି। କେତେ ଆପଣ ଛେଳି ଦେଖନ୍ତୁ। ଏ ଯୋଉ ଆଜି ଆମେ ଇଏ ଯୋଉ ଆପଣ ଭିଜୁଆଲ ଦେଖାଉଛୁ, ଇଏ ହେଉଛି ଗ୍ରାଉଣ୍ଡ ଜିରୋ ଆମେ ଦେଖାଉଛୁ, ଯୋଉଟାକି ଆମେ ଅନେକ ସୁଟିଂରେ ଯାଇଥିଲୁ। ଆଜି ଆମେ ଦେଖିଲୁ, ରାସ୍ତା ଦେଖିଲୁ, ଆମର ଯୋଉ ପ୍ରାୟତଃ ଭାଇମାନେ ଆପଣଙ୍କର ଛେଳି ଚରେଇକି ନେଇ ଯାଉଥିଲେ। କିନ୍ତୁ ଆଜି ଯୋଉ ଭିଜୁଆଲ ଦେଖିବାର କାରଣ ଯେ ବର୍ତ୍ତମାନ ପାଇଁ ଆପଣ ସରକାର ତରଫରୁ ଆପଣଙ୍କର ଯେ ଚାଷ କ୍ଷେତ୍ରରେ ଗୁଡ଼ାଏ ଯୋଜନା ହେଇଥିଲେ ମଧ୍ୟ, କିନ୍ତୁ ପ୍ରକୃତ କ୍ଷେତ୍ରରେ ଆମେ ଦେଖିଲୁ ଆସିକି ଯେ ଠିକରେ ପହଞ୍ଚି ପାରୁନାହିଁ। ଏମିତି ଏକ ଦୃଶ୍ୟ ଆମେ ଦେଖିବା ପାଇଁ ଏମିତି ମିଳିଛି ଆପଣ କେନ୍ଦୁଝର ଜିଲ୍ଲାର ହାଟଡିହା ବ୍ଲକର ଆପଣ ଆବ ଓଡ଼ିଆ ଗ୍ରାମରେ, ଯୋଉଟାକି ପ୍ରତ୍ୟେକ ଘର ଆପଣଙ୍କର ଯେ ହେଉଛି ଛେଳି ଅଛନ୍ତି, ଆପଣ 50-60 ଘର ଅଛନ୍ତି, ସେମାନେ ଘରେ ଆପଣଙ୍କର ଛେଳି ରଖୁଛନ୍ତି। କିନ୍ତୁ ଦୁଃଖର କଥା, ସେମାନେ ପାଇଁ ସରକାର ତରଫରୁ ଆଜି ପର୍ଯ୍ୟନ୍ତ ଗୋଟିଏ ଗୁହାଳ ମଧ୍ୟ ଆପଣଙ୍କର ମିଳିପାରୁନାହିଁ। ତେଣୁ ଏଥିପାଇଁ ଆମେ ଆସିଲୁ। ସେ ଅଛନ୍ତି, ଆମ ସେ ମା ମାନେ ଅଛନ୍ତି ଆଉ ସେ ଭାଇ ବି ଅଛନ୍ତି, ସେ ତାଙ୍କୁ କହିବେ ତାଙ୍କ ଯେ କାହିଁକି ଆଜି ପର୍ଯ୍ୟନ୍ତ ଏ ସରକାର ଯୋଜନାରେ ଆପଣଙ୍କର ସେ ଗୋଟେ ଛେଳି ଘର ବି ପାଇନାହାନ୍ତି। ତେଣୁ ସରକାର ତରଫରୁ ଆମ କୃଷି କ୍ଷେତ୍ରରେ ଗୁଡ଼ାଏ ଯୋଜନା ହେଲେ ମଧ୍ୟ ତାଙ୍କ କ୍ଷେତ୍ରରେ ଆପଣ ପହଞ୍ଚି ପାରୁନାହିଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ, ତ ଆମ ପାଖରେ ଯୋଉ ଅଛନ୍ତି ଭାଇମାନେ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କ'ଣ କହୁଛନ୍ତି। ତ ଦର୍ଶକ ବନ୍ଧୁ, ଆମ ପାଖରେ ତ ଚାଷୀ ଭାଇ ତ ଅଛନ୍ତି, ଯୋଉ ଛେଳି ଚାଷ କରୁଛନ୍ତି, ଆମେ ତାଙ୍କୁ ପଚାରିବା, ତ ସେ ତାଙ୍କୁ କହିବେ। ପ୍ରଥମେ ଆମ ଚ୍ୟାନେଲକୁ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁଟା କ'ଣ?
ଆଜ୍ଞା, ରଥିଆ ଖଟୁଆ। ଆଜ୍ଞା, ମୋର 50 ଭଳି ଛେଳି ମୁଁ ରଖିଛି। 50 ଭଳି ଛେଳି ରଖିଛି। ଏଇ ତ ସାର୍ ଘର ଭାଙ୍ଗି ଦେଇଛୁ, ଏଇ ଚାଳି ମାରିକିନି ରହିଛୁ, ଏଇ ଦେଖୁଛୁ।
ଏଇ ଯୋଉ ଆପଣ ରଖୁଛନ୍ତି ଛେଳି, ଆପଣ ରଖୁଛନ୍ତି, କେତେ ବର୍ଷ ହେଲା ଆପଣ ଏଇ ଛେଳି ଆପଣ
ଆମ ଆଜ୍ଞା ରଖିଲିନି 8-9 ବର୍ଷ ଖଣ୍ଡେ ହେଇଗଲାଣି ଆଜ୍ଞା।
9 ବର୍ଷ ହେଲା ଆପଣ ରଖୁଛନ୍ତି। ଆପଣ କେତେ ତାର ମାନେ ସରକାର ତରଫରୁ ଆପଣ ଯୋଉ ରଖୁଛନ୍ତି, ସରକାର ତରଫରୁ କଣ ଆପଣଙ୍କ ଛେଳି ଚାଷ ପାଇଁ ଆପଣ କଣ?
ନା ସାର୍, ସରକାର ତରଫରୁ ଆମକୁ ଆଜ୍ଞା କିଛି ମିଳୁନାହିଁ। ହଁ, କିନ୍ତୁ ଆମକୁ କହୁଛନ୍ତି ଆମେ ଫର୍ମ ନେଇ ସବୁ ଫିଲ୍ଅପ୍ କରିକିନି ଦଉଛୁ। ଆମକୁ ଯୋଉଠି ମିଟିଂ ବାଟଙ୍ଗ ହଉଛି ସବୁ ଡାକୁଛନ୍ତି, ଯାଉଛୁ, କେଉଁଝର ପର୍ଯ୍ୟନ୍ତ ଯାଉଛୁ। ଆଉ ଦେଖିଲା ବେଳକୁ ନେଇ ଫର୍ମ ପକଉଛୁ ଛେଳି ଘର ପାଇଁ, ଦେଖିଲା ବେଳକୁ କାଟି ଦଉଛନ୍ତି।
ଆଚ୍ଛା, ଆପଣ କାହାକୁ ଆପଣ ଦେଇଥିଲେ ଆପଣ?
ଆଜ୍ଞା, ଦାସ ବାବୁକୁ ଦେଇଥିଲି।
ଦାସ ବାବୁ ସେ କିଏ?
ଆଜ୍ଞା, ଆମର ଫକୀରପୁର ଆଜ୍ଞା।
ଫକୀରପୁର ସେ କଣ ସେ?
ଡାକ୍ତର।
ଡାକ୍ତର।
ଆଜ୍ଞା, ଭେସି।
ଭିଏସ୍ ଡାକ୍ତର। ଯୋଉଟା କି ସେ କହିଲେ ଆପଣଙ୍କର ଛେଳି ଚାଷ ପାଇଁ ସେ ବାର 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 ଫର୍ମ ଆପଣ ଦେଇଥିଲେ, ସେ କିନ୍ତୁ ଅଦ୍ୟାବଧି କିଛି ପାଇନାହାନ୍ତି। ଆପଣ ଏଇ ଯୋଉ ଫର୍ମ କେବେ ଦେଇଥିଲେ ଆପଣ?
ଏ ଆଜ୍ଞା, ଗତ ବର୍ଷ ଦେଇଥିଲୁ, ଏଇ ବର୍ଷ ସୁଦ୍ଧା ଦେଇଛୁ।
ଏଇ ବର୍ଷ ଆପଣ କେବେ ଦେଇଛନ୍ତି?
ଏଇ ବର୍ଷ ଆଜ୍ଞା ଦେଇଛୁ, 2-3 ମାସ ହେଇଗଲାଣି ଆଜ୍ଞା।
ତ କହିବାର କଥା ବି ଆପଣଙ୍କର ସରକାର ପରିବର୍ତ୍ତନ ହେଇଛି ସତ, କିନ୍ତୁ ପରିବର୍ତ୍ତନ ହେଇନାହିଁ ଆପଣ ଛେଳି ଚାଷୀଙ୍କ ଭାଗ୍ୟ। ଯୋଉଟା କି ଆପଣ ଦେଖନ୍ତୁ, ସରକାର ତ ଆପଣଙ୍କ ତରଫରୁ ଗ୍ରାଉଣ୍ଡ ଜିରୋ ଆପଣ ବର୍ତ୍ତମାନ ପାଇଁ ଯେ ସରକାର କାର୍ଯ୍ୟକାରୀ ମାନେ ଯୋଜନା ପଠାଉଛି, କିନ୍ତୁ କିଛି ମୁଷ୍ଟିମେୟ ଅଫିସର ପାଇଁ ଆପଣଙ୍କର ଇଏ ହେଉଛି, ତାଙ୍କ ଭାଗ୍ୟ ଆପଣଙ୍କର ବଳି ପଡ଼ିଯାଉଛି। ତ ନିଜେ ଆପଣ କହୁଥିଲେ ଗୋଟେ ବର୍ଷ ହେଲା ଆପଣ ବାର ବାର ସେ ଦଉଛନ୍ତି, କିନ୍ତୁ ଆସିକି ଦେଇପାରୁନାହାନ୍ତି। କିନ୍ତୁ ମତେ ବି ଆପଣ ଯଦି ଦୁଃଖ ଲାଗିଲା, ଦେଖନ୍ତୁ ସେ ଆପଣଙ୍କର ଘର ଆପଣ ଦେଖନ୍ତୁ ଘର କଣ, କିନ୍ତୁ ବଡ଼ ବଡ଼ ଚାଷୀ ଆପଣଙ୍କର ସେ ତାଙ୍କ ପାଖରେ ପାଉଛନ୍ତି, ଚାଷୀମାନଙ୍କ ପାଇଁ ସବସିଡି ପାଉଛନ୍ତି, ଆପଣ ଯାହା ଯାହା ଅଛି। କିନ୍ତୁ ଇଏ ଯେହେତୁ କୋଉଠି ଯାଇପାରୁନାହାନ୍ତି, ଅନ୍ୟ ହାତରେ ଆପଣ ଫର୍ମ ଦେଉଛନ୍ତି, କିନ୍ତୁ ସେ ସେଟା ସାହାଯ୍ୟ କରିବା ତ ତାଙ୍କର କଣ କରୁଛନ୍ତି ସିଏ ଉପରବାଲା ଜାଣେ। ତେଣୁ ଆପଣ ନିଜେ ନ ଯାଇକି ଆପଣ କାହିଁକି ଆପଣ ଏକଟାକୁ ଦେଲେ?
ଆଜ୍ଞା, ଆମକୁ ଯିବାକୁ ସାର୍ ଆସିକିନି କହୁଛନ୍ତି ଆମକୁ ଦିଅ, ଆମେ ନେଇକିନି ଦେ ଅଫିସର ଦାଖଲ କରିଦବୁ, ଆମେ ଫର୍ମ ଆଣିକି
ନାଇଁ, ସରକାର ତରଫରୁ ଯୋଜନା ହେଇଛି, ଆପଣ ନିଜେ ଚାଷୀ ନିଜେ ଅଫିସ ଯିବେ, ଯାଇକି ନିଜେ ଇଏ କରିବେ, ଅନ୍ୟ କାହାକୁ ଇଏ ନାହିଁ, ଆପଣଙ୍କ ଭାଇଆ ମିଡିଆ କାହାକୁ ଦେବାର ନାହିଁ। ତ ଏବେ ଆସନ୍ତୁ, ତ ଆମେ ତାଙ୍କ ଯେ ପତ୍ନୀଙ୍କ ପ୍ରତି ପଚାରିବା, ସିଏ ତାଙ୍କ ମୁହଁରୁ କଣ କହୁଛନ୍ତି। ତ ଆପଣ କୁହନ୍ତୁ, ଆପଣ ଯୋଉ ଛେଳି ଚାଷଟା କରୁଛନ୍ତି ଆପଣ, ସେ କହିଲେ ଆପଣଙ୍କର କଣ ଅସୁବିଧା ହଉଛି କୁହନ୍ତୁ।
ଆଜ୍ଞା, ଆମର ଘର ଖଣ୍ଡେ ନାହିଁ। ତା ଭିତରେ ମିଟିଂ ବାଟଙ୍ଗ ସବୁଆଡେ ଡକଉଛନ୍ତି, ଆମେ ଯାଉଛୁ, ସେଇ ବିଭାଗରେ ଯାଉଛୁ। ଯୋଉ ଦାସ ବାବୁ କହିଲେ ଯେ ଆପଣ ଆଉ ଏଇ ଭାଉଜ ଆସିବାର ନଥିଲା, କେବଳ ସେ ଗୁହାଳ ଖଣ୍ଡେ ନାଗି ସେ ଅଭିଯୋଗ କରୁଛନ୍ତି। ସେ ଯୋଉ ସାର୍ କହିଲେ ମରେଇ ଗାଁରେ।
ଆଚ୍ଛା ଆଚ୍ଛା
ଆଉ ସେ କହିଲେ ହଁ ଦବା ଦବା କହିକି ମୁଁ ଦିଥର ଯାଇକି ଫେରିକି ଆସିନି, ସେ ଶୁଣିଲାନି।
ସେ ବି ସେମ୍ କଥା କହିଲେ। ଏବେ ଆସନ୍ତୁ, ତ ଆଉ ଜଣଙ୍କୁ ପଚାରିବା, ଆଉ ଜଣେ ଛେଳି ଚାଷୀ ତାଙ୍କ ଉପରେ ପଚାରିବା। ତ ଆପଣଙ୍କର ଯୋଉ ଛେଳି କେତେ ଜଣ କେତେ?
30ଟା ଅଛନ୍ତି।
30ଟା ଅଛନ୍ତି। ଆପଣଙ୍କର କୋଉଟା, ଏଇ ଘରଟା?
ନା।
ଆଚ୍ଛା, 30ଟା ଘର ଅଛନ୍ତି। ଆପଣଙ୍କର ଛେଳି କେତେ କଣ, ମାନେ କେତେ ବର୍ଷ ହେଲା ଆପଣଙ୍କ କଲେଣି?
16 ବର୍ଷ ଖଣ୍ଡେ ହେଇଛି।
16 ବର୍ଷ ହେଲା ଆପଣ କଲେଣି। 16 ବର୍ଷ ହେଲା କଲେଣି। 16 ବର୍ଷ ହେଲା କଲେଣି, କଣ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର?
ନା, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳୁନି। କିଛି ମିଳୁନି। ଆମେ ଏତେ ଦରଖାସ୍ତ ପକେଇଲୁନି, ସୁଝ ଆଉ ନେଇଯାଉଛନ୍ତି ଦରଖାସ୍ତ, ଦେଖିଲା ବେଳକୁ ଦଉନାହାନ୍ତି।
ଆଚ୍ଛା।
16 ବର୍ଷ ଆପଣ ହେଲାଣି, କିନ୍ତୁ ଦୁଃଖର କଥା ଯେ କିଛି ଆପଣ ପାଇନାହାନ୍ତି। ଆପଣ ଦେଖନ୍ତୁ ଘର, ଆପଣ ଦେଖନ୍ତୁ, ନିଜେ ଆପଣ ଦେଖନ୍ତୁ ଘର ସେ କୋଉ ଅଛି। ମୁଁ କାହିଁକି ଆପଣଙ୍କ ମାନେ ଇଏ ଦେଖାଉଛି, ବାର ବାର କହୁଛି, ଦେଖନ୍ତୁ, ଏଇମାନେ ପାଇବା ଯୋଗ୍ୟ। ଯଦି ତାଙ୍କୁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କ ସହଯୋଗ ମିଳନ୍ତା ବା ଆପଣଙ୍କ ଛେଳି ଘର ମିଳନ୍ତା, ସେ ଆରୁ ଅଧିକରୁ ଅଧିକ ଉନ୍ନତ କରିପାରନ୍ତେ। ତେଣୁ ଆମେ ଆଉ ଜଣ ତାଙ୍କୁ ପଚାରିବା, ସିଏ ତାଙ୍କ ପ୍ରତିକ୍ରିୟା ଦେବେ।
ଆଜ୍ଞା, ଆମର ଘର ଦ୍ୱାର ନାହିଁ, ଛେଳି 10-12 ବର୍ଷ ହେଲା ରଖିଲୁଣି ଆଉ।
ତମ ନାଁଟା କୁହ ପ୍ରଥମେ।
ପ୍ରତିମା ନାହକ। ସ୍ୱାମୀ ନାଁ ହଉଛି ବଳରାମ ନାହକ। ଆଉ 5-6 ବର୍ଷ ହେଲା ରଖିଲୁଣି, ଦେଖିଲା ଆଉ କିଛି କୁଆଡେ ଉନ୍ନତି ପାଇଲୁନି। ଘର ଦ୍ୱାର ବି ନାହିଁ, ଆଉ ଛେଳି ମେଣ୍ଢା କୋଉ ରଖିମୁ? ଥଣ୍ଡା ବି ଛେଳି ମରିଯାଉଛନ୍ତି।
ଏବେ କଣ କେତେଟା ମରୁଛନ୍ତି?
10-12ଟା ଖଣ୍ଡେ ମରିଯାଇଛନ୍ତି ଖାଲି।
ଆପଣ ଯୋଉ କହୁଛନ୍ତି ଗଭର୍ଣ୍ଣମେଣ୍ଟ ତ ଆପଣ କୌଣସି କାହାକୁ, ଆପଣ ଗଭର୍ଣ୍ଣମେଣ୍ଟ ଅଫିସ ନିଜେ ଆପଣ ଯାଉଛନ୍ତି?
ଆଜ୍ଞା।
ନିଜେ ଯାଉଛନ୍ତି?
ଆଜ୍ଞା। ଯାଇନୁ, ଛେଳି ମରିଗଲା ବି ଆଉ ଯାଇନୁ କି ଆମକୁ ଡକେଇଛନ୍ତି ବି ନା କଲେ ଆମେ
ଏବେ ଆପଣ ନିଜେ ଆପଣ ଯାଆନ୍ତୁ, ଯୋଉ ଅଫିସ କହିଲେ ଆପଣଙ୍କର ଭିଏସ୍, ଆପଣଙ୍କର କୋଉ ଆପଣଙ୍କର ପଶୁ ଡାକ୍ତରଖାନା କୋଉଠି?
ଆଜ୍ଞା, ସେଇ
ମରେଗା। ଯୋଉ ମରେଗା, ଆପଣ ନିଜେ ଆପଣ ଯାଆନ୍ତୁ, ତାଙ୍କ ସହିତ ଆପଣଙ୍କ ଭିଏସ୍ ସହିତ ଯୋଗାଯୋଗ କରନ୍ତୁ। ହେଲା, ଭିଏସ୍ ସହିତ ଯୋଗାଯୋଗ କରିକି ତାଙ୍କ ପାଖକୁ କାହାର ଭାଇ ମିଡିଆ ଯାଆନ୍ତୁ। କାରଣ ମୁଁ କହୁଛି ଯେ ସରକାର ଯୋଜନା କରୁଛନ୍ତି ଆପଣଙ୍କ ପାଇଁ, ଗରିବ ଲୋକମାନେ କରୁଛନ୍ତି, ଅଧିକ କରୁଛନ୍ତି। ତେଣୁ ଆପଣ ଯଦି ତାଙ୍କୁ ନ ଯିବେ, ଭାଇ ମିଡିଆକୁ ଦେବେ, ସେ ଭାଇ ମିଡିଆ ଯୋଗାଉ ନାହିଁ, ସେ ସରିଲାଣି। ଆପଣ ନିଜେ ଯାଆନ୍ତୁ, ନିଜେ ଯାଇକି ନିଜ ଦୁଃଖ ଜଣାନ୍ତୁ, ଆପଣ ସରକାର ଶୁଣିବେ। ଏବେ ଆଉ ଜଣଙ୍କ ଭାଇଙ୍କର ପ୍ରତିକ୍ରିୟା ନେବା, ସେ ତାଙ୍କ ପରିଚୟଟା ଦେବେ।
ରବୀନ୍ଦ୍ର ନାୟକ।
କେତେ ଛେଳି ଆପଣଙ୍କର ଅଛନ୍ତି?
15ଟା।
15ଟା। ଏ କେତେ ବର୍ଷ ହେଲା ଆପଣ କଲେଣି?
9 ବର୍ଷ ହେଲା।
9 ବର୍ଷ ହେଲା। 9 ବର୍ଷ ହେଲା କଣ ଗଭର୍ଣ୍ଣମେଣ୍ଟ ତରଫରୁ ଛେଳି ଚାଷ ପାଇଁ ପାଇଛନ୍ତି?
କାହିଁ କିଛି ଆଜ୍ଞା ମିଳିନି।
ନାଇଁ, କାହାକୁ ଆପଣ ଜଣେଇଥିଲେ?
ନାଇଁ ଆଜ୍ଞା।
ଜଣେଇନାହାନ୍ତି?
ନାଇଁ।
9 ବର୍ଷ ହେଲା ଆପଣ କଲେଣି, ସେ କାହା ବି ସେ କିଛି 9 ବର୍ଷ ଚାଷ କଲେଣି, କିନ୍ତୁ ସେ କିଛି ପାଇନାହାନ୍ତି। ସବୁ ପ୍ରକାର ସେମ୍ ପରିସ୍ଥିତି ଆପଣ ରହୁଛି। ତ ଦର୍ଶକ ବନ୍ଧୁ, ଦେଖିଲେ ଗୋଟି ଗୋଟି କରି ଆପଣ ସବୁ ଚାଷୀଙ୍କୁ ଆପଣ ପ୍ରତିକ୍ରିୟା ନେଲେ, ଯୋଉଟାକି ସେ କହିଲେ କିଏ ଆପଣଙ୍କର 16 ବର୍ଷ, କିଏ 15 ବର୍ଷ, କିଏ 9 ବର୍ଷ, କିଏ 12 ବର୍ଷ, ଏରକମ ଛେଳି ଚାଷ କଲେଣି। ଆପଣ ଦେଖୁଥିବେ କେତେ ଆପଣ ଛେଳି ଆପଣଙ୍କର ସେ ରଖିଛନ୍ତି, କିନ୍ତୁ ଦୁଃଖର କଥା ସିଏ ସରକାର ତରଫରୁ ଗୋଟିଏ ଛେଳି ଘରଟି ଆପଣ ପାଇନାହାନ୍ତି, ମାନେ ସେ କହିବା କଥା। ତ ସେଥିପାଇଁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛି, ଗ୍ରାଉଣ୍ଡ ଜିରୋ ଆପଣ ଆସି ଦେଖନ୍ତୁ, ସେମାନେ ପାଇବା କି ଯୋଗ୍ୟ। ଆଉ ଯଦି ଆପଣ ପାଇବେ, ତାଙ୍କୁ ଆସିକି ତୁରନ୍ତ ତାଙ୍କ ଛେଳି ଘର ପାଇଁ ଆପଣ ଗୋଟେ ଗୋଟେ ଘର ଦିଅନ୍ତୁ। ତା ସହିତ ଆପଣ ନିଜେ ଦେଖୁଥିବେ ତାଙ୍କ ପରିସ୍ଥିତି ଆପଣଙ୍କର ଦେଖନ୍ତୁ, ଯଦି ସେମାନଙ୍କୁ ଗୋଟିଏ ଗୋଟେ ଘର ଯୋଗାଇ ଦେଲେ ବି ଆହୁରି ବି ସେମାନେ ଖୁସି ହେବେ। ଦର୍ଶକ ବନ୍ଧୁ,